Hello everyone, welcome back to my YouTube channel. ମୁଁ ଆପଣଙ୍କର ପ୍ରିୟ ଦେବରାଜ ଆଉ ଆପଣମାନେ ଦେଖୁଛନ୍ତି ୱାର୍ଲଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ଆଉ ବର୍ତ୍ତମାନ ମୁଁ ଆସିଛି ଜଙ୍ଗଲ ଭିତରକୁ। ମାନେ ବହୁତ ମାନେ ଜଙ୍ଗଲ, ଆପଣମାନେ ଜାଣିଥିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ ମାସ ଭିତରେ ଜଙ୍ଗଲର ଜାନା ମାନେ ସବୁଆଡ଼େ ଫାଙ୍କା ଦିଶିଥିସି। ଆଉ ବର୍ତ୍ତମାନ ମୁଁ ଆସିଛି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଗୋଟେ ନୂଆ ଫଳ ଖାଇବା ପାଇଁ। ଗୋଟେ ନୂଆ ଫଳ କାଣା ଜାଣିଥିବେ, ମାର୍ଚ୍ଚ ମାସରେ କେନ୍ ନୂଆ ଫଳ ହେସି, ସେ ନୂଆ ଫଳ ଖାଇବା ଲାଗି ମୁଁ ବର୍ତ୍ତମାନ ଆସିଥିଲି। ଆଉ ଆପଣମାନେ ଏ ନୂଆ ଫଳ ଦେଖିଥିବେ, କେନ୍ ଏରିଆରେ କେମିତି ନୂଆ ଫଳ ହେଇଛି। ଯଦି ସେ ନୂଆ ଫଳଟା ଆପଣ ଏରିଆରେ ହେଇଥିବେ, ଯେଉଁ ଏରିଆରେ ଭାଇ ଭଉଣୀମାନେ ଦେଖୁଥିବେ, ଆପଣମାନେ ସେଇ ନୂଆ ଫଳଟା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ନୂଆରେ ଯିଏ ମୋର ଭିଡ଼ିଓ ଦେଖୁଥିବେ, ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍, ଆପଣମାନକେ ଜଙ୍ଗଲ ଭିତରେ ମାନେ ନୂଆ ଫଳଟା କେମିତି କରି ହେଇଛେ, ନୂଆ ଫଳର ନାଁ କାଣା, ଚାଲ ଆପଣମାନେ ଭିଡ଼ିଓଟା ଦେଖିଲା ପରେ ସେ ନୂଆ ଫଳ କାଣା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍, ଏଇ ଜଙ୍ଗଲ ଭିତର ଦୃଶ୍ୟଟା ଦେଖୁଛି ଆଉ ଜଙ୍ଗଲ ଭିତରେ ନୂଆ ଫଳଟା କେମିତି ଅଛି ଚାଲ ଦେଖୁଛି। ଏଇଟା ଦେଖିପାରୁଛନ୍ ଜଙ୍ଗଲ, ସିଆଡ଼େ ବି ବଡ଼ ଜଙ୍ଗଲ ଲାଗିଛି, ସିଆଡ଼େ ବି ବଡ଼ ଜଙ୍ଗଲ ଲାଗିଛି। ଆଉ ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି। ଏଠି ଗଛ ଯାକ ସବୁ ଅଛି, ଜଙ୍ଗଲ ଭିତରେ ଅଛି। ଆଉ ସେ ଫଳଟା ଆମେ ଖୋଜିବା ଲାଗି ଜଙ୍ଗଲ ଭିତରେ ଯାଉଛେ। ଚାଲନ୍, ନୂଆ ଫଳଟା ସେ ଜଙ୍ଗଲ ଭିତରେ ଫଲିଛେ, ଯେନ୍ଟାକି ମାର୍ଚ୍ଚ ମାସରେ ହେଇସି, ଚୈତ ମାସରେ ହେଇସି। ସେଇ ଫଳର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଜଙ୍ଗଲ କେମିତି ହେଇଛେ ଦେଖୁଛନ୍, ଖରା ମାସରେ କେମିତି ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ଶୁଖିଲା ପତ୍ର ଯାକ ସବୁ ପଡ଼ିଛେ। ଶୁଖିଲା ପତ୍ର ପଡ଼ିଲା ପରେ ବହୁତ ମାନେ ଜଙ୍ଗଲ ଏମିତି ଶୁଖିଲା ପତ୍ର ପଡ଼ିଲା ବେଳେ ଯେଉଁମାନେ କି ଜଙ୍ଗଲ ଭିତରକୁ ଆସନ୍, ମାନେ କିଛି ମାନେ ଜାଳେଣୀ କାଠ ଲାଗି ଆସନ୍, ସେମାନେ ନିଆଁ ଫିଆଁ ମାରି ଦେଇକରି ମାନେ ପତ୍ର ମାନକେ ଝଡ଼େଇ ଦେସନ୍, ଝଡ଼ଲା ପତ୍ର ମାନକେ। ଏଇ ଭିତରେ ଆସିଥିଲି ମୁଁ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରକୁ। ଆଉ ବହୁତ ଦୂର ଆଗକୁ ଟିକେ ଯାଉଛି। ଆଗକୁ ଗଲା ପରେ ଦେଖମା ସେ ଫଳଟା, ନୂଆ ଫଳ ମିଳିବା କି ନାହିଁ। ଆଉ ଜଙ୍ଗଲ ଭିତରେ ବହୁତ ସତର୍କ ହେଇକରି ଯିବାକୁ ପଡ଼ୁଛି, କାହିଁକିନା ଏଇ ମାନେ ସ୍ନେକ୍, ବିଷାକ୍ତ ମାନେ ସାପ ଯାକ ଭିତରେ ଥାଏ। ଆଉ ମାନେ ପତ୍ର ଝଡ଼ିଛି, ସେ ଭିତରେ ମାନେ ପତ୍ର ରିଏଲି ପତ୍ର ଭଳିଆ ଦିଶିବ, ସେଟା ପାଇଁ ବହୁତ ସତର୍କରେ ଯିବାକୁ ପଡ଼ୁଛି। ଆଉ ଆଗକେ ଆସିଲି, ଆସିଲା ପରେ ଦେଖୁଛି ସେ ଗଛ ମାନେ ପାଖରେ ଗଛ ତ ଦିଶୁନାହିଁ। ଦେଖମା ଆଗକୁ ଟିକେ ଆଉ ଭିତରକୁ ଗଲା ବେଲେ ଦିଶୁଛି କି ନାହିଁ। ଆଉ ଆଗକୁ ଆଗକୁ ଯିମା। ଆଉ ସେଇ ଜିନିଷଟାକୁ ମାନେ ଖୋଜି ଖୋଜି ପୁରା ଜଙ୍ଗଲ ଭିତରକୁ ପଳାଇଲୁଣି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରହନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସେ ଗଛ ପାଇବି କି ନାହିଁ। ଚାଲ, ଜଙ୍ଗଲ ଉପରକୁ ଟିକେ ଯିବା। ଆଉ ଟିକେ ଉପରକୁ ଗଲେ ଆଉ ଦେଖିବା ମାନେ କେତେ ଦୂର ଗଲା ପରେ ସେ ଗଛଟା ଅଛି। ଇଏ ଦେଖୁଛନ୍ ମାନେ ଜଙ୍ଗଲ ତଲେ ରାସ୍ତା ଅଛି, ତଲେ ରାସ୍ତା ଅଛି। ବହୁତ ହାଇଟ୍, ମାନେ ବହୁତ ହାଇଟ୍ରେ ମୁଁ ଆସିକରି ଆସିଲିନି, ଆସିକରି ବହୁତ ହାଇଟ୍ରେ ଅଛି। ଆଉ ଜଙ୍ଗଲ ବି ଆଗକୁ ଆର ହାଇଟ୍ ଅଛି, ଦେଖୁଛନ୍ ଉପରେ ପୁରା ହାଇଟ୍ ହେଇକରି ରହିଛେ। ଆଉ ଆଗକେ ଚାଲନ୍, ଦେଖୁଛି ଆପଣମାନଙ୍କୁ ସେ ନୂଆ ଫଳଟା। ନୂଆ ଫଳ ନାଁ କାଣା ଆପଣମାନେ ଜାଣିଥିବେ। ଆଉ ଚାଲନ୍, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ମାନେ ଯେଉଁଟାକି ଆମ କଳାହାଣ୍ଡି ଭାଷାରେ କୁହାଯାଉଛି ଚାହାର। ଚାହାର ଖାଇବା ଲାଗି ବର୍ତ୍ତମାନ ଜଙ୍ଗଲ ଭିତରକୁ, ଏତେ ଜଙ୍ଗଲ ଭିତରକୁ ମାନେ ପଳାଇ ଆସିଛି। ମାନେ ପାଣି ଫାଣି କିଛି ନେଇ ଆଣେ, ଖରା ବହୁତ ଖରା ହେଇଯାଉଛି। ଆଉ ମାନେ ନିଶ୍ୱାସଟା ପୁରା ଇଏ ଲାଗିଯାଉଛି ପାଣି ନେଇ ଧରି। ଯଦି ପାଣି ଧରିଥିଲେ ଭଲ ହେଇଥାନ୍ତା ବୋଲି ପାଣି ଧରବାର ଥିଲା, କାହିଁକିନା ଜଙ୍ଗଲ ଉପରକୁ ଆସୁଛି। ଆଉ ଚାଲନ୍, ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖୁଛି ଆଗକୁ। ସେ ଚାହାର ଗଛ ପାଖରେ ଯିମା, ଚାହାର ଗଛ ଦେଖମା, ଚାହାର ପାଚିଛେ, ତାପରେ ଖାଇମା। ଚାଲନ୍, ଭିଡ଼ିଓଟା ଆଗକୁ ଦେଖିକି ରୁହନ୍ତୁ। ବର୍ତ୍ତମାନ ଗଛ ମାନେ ଟୋଟାଲ ଚାହାର ଗଛ ହିଁ ଗୋଟେ ବି ନି ଦିଶବାର୍। ମୁଁ ଅଛି ବୋଲିକରି ଜଙ୍ଗଲ ଉପରେ ଚଢ଼ି ଆସିଥିଲି, ଆଉ ଟୋଟାଲ ଗୋଟେ ଗଛ ବି ନି ଦିଶବାର୍।
ଆଉ ଦେଖମା, ଇଆଡ଼ରୁ ବୁଲିକରି ସିଆଡ଼କେ ଯିମା, ଇଆଡ଼େ ବୁଲିକରି ସେ ତଲ ଆଡ଼କେ ଯିମା। ତଲ ଆଡ଼େ ଗଲାବେଲେ ସେ ଗଛ ଅଛି କି ନାଇଁ, ଆପଣଙ୍କୁ ସେ ଚାର୍ ଗଛଟା ଦେଖେଇବି। ଆମେ ଆପଣଙ୍କୁ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ, ଛୋଟ ବେଲେ ଯେମିତି ମଜା ଲାଗୁଥିଲା ଛୋଟ ଟାଇମ୍ରେ, ସେ ଛୋଟ ଦିନ ମାନେ ଛୋଟ ସମୟଟା ମାନେ ବହୁତ ମନେ ପଡ଼େ ଆର ବହୁତ ମନେ ପଡ଼ୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେନ୍ଟାକି 8 ବର୍ଷ 9 ବର୍ଷ ଯେମିତି ଥିଲୁ, ଯେମିତି ଥିଲାବେଳେ ଆମେ ଜଙ୍ଗଲରେ ତିନି ଚାରି ଜଣ ସାଙ୍ଗ ହେଇକରି ଯେତେବେଳେ ଆମେ ବୁଲି ଆସୁଥିଲୁ ଜଙ୍ଗଲକୁ, ପୁରା ମାନେ ଜଙ୍ଗଲ ବହୁତ ଭିତରକୁ ଯାଉଥିଲୁ। ଯାଇକରି ଭିତରେ ମାନେ ଚାର୍ ମାନେ କେନ୍ଦୁ ବହୁତ ଗୁଡ଼ା ମାନେ ଫଳମୂଳ ମିଶେ ଜଙ୍ଗଲ ଭିତରେ। ସେ ଫଳମୂଳଟା ବହୁତ ମାନେ ଔଷଧୀୟ ଜିନିଷ ବି ଆଉ ବହୁତ ଟେଷ୍ଟି ବି, କାହିଁକିନା ଟେଷ୍ଟି। ଜଙ୍ଗଲ ଭିତରେ କିଛି ସାର ନାହିଁ, କିଛି ଖତ ଦିଆ ହେଇନି, କିଛି ମେଡ଼ିସିନ ଲାଗେ, ସେଥିପାଇଁ ସେଇଟା ବହୁତ ଟେଷ୍ଟି ଥିସି। ଆଉ ସେଇ ଟେଷ୍ଟି ଲାଗି ଆମେ ଜଙ୍ଗଲ ଭିତରେ ଆସିକରି ମାନେ ଫଳମୂଳ ଖାଉଥିଲୁ, ବହୁତ ମଜା ଲାଗୁଥିଲା। ସେ ଟାଇମ୍ର ମନେ ପଡ଼ୁଛି ବହୁତ। ମାନେ ଆପଣମାନଙ୍କୁ ବି ମାନେ ସେ ଛୁଆ ମାନେ ଛୋଟ ଦିନର ସମୟ ମନେ ପଡ଼ୁଥିବ, ତାହେଲେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଚାଲ, ବହୁତ ମାନେ ରାସ୍ତାଟା ପୁରା ଇଏ ହେଇଛି, ଜଙ୍ଗଲ ଭିତରେ ଯିବା ଲାଗି ବହୁତ କଷ୍ଟ। ମାନେ ହାତରେ କେମିତି କେମିତି ଜିନିଷ ମାନେ ଲାଗିଯାଉଛି, ମାନେ ଜଙ୍ଗଲ ଭିତରେ କଟା ଫଟା ସବୁ ଯାକ ମୋର ସାର୍ଟରେ ଲାଗିଗଲା କଟା, ମାନେ କାଟୁଛି। କେଉଁ ଭିତରେ ଲାଗିଲା କି? ସାର୍ଟ ଭିତରେ ଲାଗିଗଲା, କଟା ଲାଗିଯାଉଛି। ଏ ଜଙ୍ଗଲ ଭିତରେ ପୁରା ମାନେ ବହୁତ ମାନେ ଡେଞ୍ଜରସ୍ ଜିନିଷ ମାନେ ରହୁଛି ସେ ଭିତରେ। ଜଙ୍ଗଲ ଭିତରେ ଯେନ୍ତା ଆସିଲା ବେଲେ ବହୁତ ମାନେ ଜୀବଜନ୍ତୁ ବି ରହୁଛି। ଆଉ 2 ବର୍ଷ ତଲେ ଭିତରେ ଜଙ୍ଗଲ ଭିତରେ ବାଘ ବାହାରିଥିଲା। ଆଉ ସେ ବାଘଟା ବହୁତ ଜଙ୍ଗଲ ଭିତରେ ଯିବା ଲାଗି ବି ମନା, କାହିଁକି ନା ସେ ଭିତରେ ବାଘ ବହୁତ ଜୀବଜନ୍ତୁ ବି ରହୁଛେ। ବହୁତ ବଡ଼ ବଡ଼ ସାପ, ଆନାକୋଣ୍ଡା, କୋବ୍ରା, ଏଇଟା ମାନେ ବହୁତ କିଛି ରହୁଛେ। ସେଟା ପାଇଁ ବହୁତ ଭିତରକା ନେଇକିନା ମୁଁ ବର୍ତ୍ତମାନ ଆଉ ରିଟର୍ଣ୍ଣ କରି ପଳେଇ ଆସିଛି। ଗଛ ତ ଟୋଟାଲ୍ ଗୋଟେ ବି ନେଇ ଦିଶିଲା। ଇଆଡ଼େ ରାସ୍ତା ଖରାପ ହେଇଛେ, ଇଆଡ଼କୁ ବୁଲିକରି ଯିବା। ରାସ୍ତା ଯାକ ପୁରା ପଥର ପଥର ହେଇଛେ, ପଥର ଉପରେ ଚଢ଼ି ଚଢ଼ି ଯିବାଟା ଆବାଟା ଭାରି କଷ୍ଟ। ଆଉ ଦେଖୁଛନ୍, ଏଇଟା ଭାରି ଆଉ ଏଇ ଭିତରେ ଟୋଟାଲ୍ ମାନେ ଯେଉଁ ଫଲ୍ ଖାଇବା ପାଇଁ ଯାଇଥିଲି, ସେ ଫଲ୍ ଖାଇବା ଲାଗି ଯାଇଥିଲି, ଟୋଟାଲ୍ ମାନେ ଗୋଟେ ଗଛ ବି ନେଇ ଦିଶିଲା। ଆଉ ଦେଖମା କେଉଁ ଗଛ ଦିଶିବ କି ନାଇଁ। ଏଇଟା ଜଙ୍ଗଲର ଜୀବଜନ୍ତୁ ମାନେ ବାହାରକୁ ଗାଁ ଆଡ଼କୁ କ୍ରସ୍ ନ କରେ ବୋଲେ ତାର ବାଡ଼ା ଦିଆହେଇଛି। ଆଉ ଇଆଡ଼କେ ଲୋକମାନେ ଆସିକରି ବି ଭୋଜିପାତି କରି କରି ଏନେ ରହୁଥିଲେ ଆଉ ଏନେ ଭୋଜିପାତି କରି ଖାଉଥିଲେ। ଆଉ ବାহ, ମାନେ ଏତେ ଥର ଗରମ ହେଇ ପାଣି ମାନେ ଦେହରୁ ପାଣି ବାହାରି ଗଲେନି। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ତଳକେ ପଲେଇନା। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଥିବେ, ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। I Hope ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାବି। ବର୍ତ୍ତମାନ ଜଙ୍ଗଲରେ ତ କିଛି ନେଇ ପାଇଲି, ଯାଇଥିଲି ଏତେ ଦୂର ମାନେ ଚଢ଼ିକି ଯାଇଥିଲି, ଟୋଟାଲ୍ ନେଇ ପାଇଲି। ଆଉ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଫଳର ମାନେ ଗଛ ପାଖରେ ଯାଇକରି ଆପଣଙ୍କୁ ଭିଡ଼ିଓ କରି ଦେଖାଇବି। तब तक के लिए ବାଏ।